ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ welcome କରୁଛି ସମସ୍ତଙ୍କୁ କାଜଲ ଖୁସି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ସମସ୍ତେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜିର ଦିନଟା ସ୍ପେଶାଲ୍ ହେଉଛି, କାରଣ ମାନେ ସ୍ପେଶାଲ୍ ହେଉଛି କାରଣ ଖୁସି ଆଗରୁ ଡ୍ୟାନ୍ସ ଭିଡ଼ିଓ କରିଥିଲା। ସମସ୍ତେ ତ ପ୍ରାୟ ଦେଖି ସାରିଥିବେ ତାର ଡ୍ୟାନ୍ସ ଭିଡ଼ିଓ। ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଯାଇକିରି ଦେଖିଦିଅନ୍ତୁ। ମୋ ପ୍ରୋଫାଇଲରେ ମୁଁ ତାର ଡ୍ୟାନ୍ସ ଭିଡ଼ିଓ ବି ଅପଲୋଡ଼ କରିଛି। ଆଉ ସେଇ ଡ୍ୟାନ୍ସ ପାଇଁ ସେ ସେକେଣ୍ଡ ପୋଜିସନ୍ରେ ଥିଲା। ତ ସେଇ ଡ୍ୟାନ୍ସ ପାଇଁ ଆଜି ସେ ପ୍ରାଇଜ୍ ପାଇବ କନ୍ଧମାଳ ମହୋତ୍ସବରେ। ଆଜି ବହୁତ ବଢ଼ିଆ, ମାନେ ଭଲ ଦିନ ଥିଲା। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାହା ଫେମସ୍ କନ୍ଧମାଳ ମହୋତ୍ସବ, ସେଥିରେ ଖୁସି ଡ୍ୟାନ୍ସରେ ସେକେଣ୍ଡ ପ୍ରାଇଜ୍ ପାଉଛି। ଆଉ ତ ଦେଖାଯାଉ କେମିତି ହେଉଛି ଦିନ ସାରା। ମୁଁ ତ ଆସିକି ପହଞ୍ଚିଗଲିଣି ଅଫିସରେ, କାରଣ ଆମର ଆଜି ମିଟିଂ ଅଛି ଆଉ ଗାଡ଼ି ଷ୍ଟ୍ରାଇକ୍ ଅଛି। ତଥାପି ସମସ୍ତେ ଆସିଯାଇଛନ୍ତି। ତ ଦେଖାଯାଉ ମିଟିଂରେ କ'ଣ କ'ଣ ହେଉଛି ଆଉ କେତେବେଳେ ମୁଁ ଘରକୁ ଯାଉଛି। ତାକୁ ରେଡ଼ି କରିକି ନେଉଛି ପ୍ରାଇଜ୍ ପାଇବା ପାଇଁ। ଆଉ ଯୋଡ଼ି ରୁହନ୍ତୁ ଆମ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ, ତ ଦେଖିପାରିବେ ଆମେ କେମିତି ଯାଉଛୁ, କ'ଣ ବୁଲାବୁଲି କରୁଛୁ, ଆଉ କନ୍ଧମାଳ ମହୋତ୍ସବରେ କ'ଣ କ'ଣ ଅଛି।
ଏଇଠି ଆମର ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ମିଟିଂ ହଲ୍ରେ ଆସିକିରି ପହଞ୍ଚି ଯାଇଥିଲା। ଆଉ ଏତେବେଳେ ଟାଇମ୍ ହେଇଥିଲା ସକାଳ 10ଟା, ତ 10:30 ପାଖାପାଖି ଥିଲା। ତ ଆମର ଏଠି ଡିସ୍କସନ୍ ଚାଲିଥିଲା ପିକନିକ୍ ପାଇଁ। ଆଉ ସେଇ ଭିତରେ ଆମକୁ ଟିଫିନ୍ ପାଇଁ କିଛି ମିଳିଯାଇଥିଲା ଏଠି ବିସ୍କେଟ୍ ଆଉ ନମକିନ୍। କିନ୍ତୁ ମୁଁ ଖାଇନି, ତ ଏଠି ବକ୍ସରେ ରଖିଦେଇଛି, ପରେ ଖାଇବି ବୋଲି। ତ ଲଞ୍ଚ ଟାଇମ୍ରେ ମୁଁ ଏଠି ଯାଇକି ଲଞ୍ଚ କରିଦେଲି ଅଫିସରେ। କିନ୍ତୁ ଲଞ୍ଚ ପରେ ବି ଆମର ମିଟିଂ କଣ୍ଟିନ୍ୟୁ ଥିଲା। ଯେହେତୁ ଆମ ପିକନିକ୍ ପାଇଁ ଟିକେ ଡିସ୍କସନ୍ ଅଧିକ ହେଇଗଲା, ତ ଲଞ୍ଚ ପରେ ବି ଆମର ରଖିଦେଇଥିଲେ ଏଠି। ମୁଁ ପୁଣି ଲଞ୍ଚ ପରେ ଟିକେ କ୍ଲିପ୍ ବୁଲେଇ ଦେଇଛି। ତ ଦେଖନ୍ତୁ ସମସ୍ତେ କେମିତି ଚାହୁଁଛନ୍ତି। ମୁଁ ଏଠି ମିଟିଂ ସାରିକି ପଳେଇ ଆସିଥିଲି ପାର୍ଲରକୁ ଖୁସିକୁ ନେଇକିରି। ଆଉ ଖୁସି ଏଠି ରେଡ଼ି ହେଉଛି, ତା ଆଣ୍ଟି ତାକୁ ରେଡ଼ି କରିଦେଉଥିଲା। ପ୍ରାଇଜ୍ ପାଇଯିବ ବୋଲି ମାଉସୀ ଝିଅଙ୍କର ରେଡ଼ି ସରୁ ହିଁ ନଥିଲା। ତ ଦେଖନ୍ତୁ ଖୁସି ଏଠି କେମିତି କ'ଣ କହୁଛି।
କଣ ପାଇଁ ସଜବାଜ ହେଲୁ? ମେକଅପ୍ ହେଇଗଲା, ଆଖି ବନ୍ଦ କରି ସାଙ୍ଗେ ସାଙ୍ଗେ ଦେଖେଇଦେଲା। ଆଖି ବନ୍ଦ କର, ଲାଇନର ଲଗେଇବି ଟିକେ ତଳ ଆଖି ବନ୍ଦ କର।
ଆଉ ଆମେ ଆସିକିରି ଏଇଠି ପହଞ୍ଚି ଯାଇଥିଲୁ କନ୍ଧମାଳ ମହୋତ୍ସବ ପାଖରେ। ଆଉ ବହୁତ ଦୂରରୁ ଗାଡ଼ି ରଖିଦେଇଥିଲୁ, ତ ଚାଲି ଚାଲି ଆସୁଥିଲୁ। ଆଉ ଏଇଠି ଗଲାବେଳେ ଖୁସି ତାର ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ପ୍ୟାରେଣ୍ଟସକୁ ଦେଖିଦେଲା। ତ ଏଇଠି ତାଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଇକିରି ଆମେ ପଳେଇ ଯାଇଥିଲୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଆଉ ଏଇଠି ବହୁତ ଥର କଲ୍ ଆସିଥିଲା, ତ ଆମେ ଡାଇରେକ୍ଟ ଯାଇକିରି ପହଞ୍ଚି ଯାଇଥିଲୁ। ଆଉ ଭିଡ଼ିଓ କିଛି ବି କରିପାରିନଥିଲି, ଲେଟ୍ ବି ବହୁତ ହେଇଯାଇଥିଲୁ ଆମେ ଯେହେତୁ। ଆଉ ମାନେ ବହୁତ ଫାଇନାଲି ଆମେ ଯେଉଁ ଟାଇମ୍କୁ ୱେଟ୍ କରିଥିଲୁ, ସେଇ ଟାଇମ୍ ଆସିକିରି ପହଞ୍ଚି ଯାଇଥିଲା। ଆଉ ଆମେ ଆସିକିରି ପହଞ୍ଚି ଯାଇଥିଲୁ ଏଠି ଷ୍ଟେଜ୍ ସାଇଡ଼୍ରେ। ସମସ୍ତେ ପୁରା ଲାଇନ୍ ୱାଇଜ୍ ଛିଡ଼ା ହେଇଯାଇଥିଲେ। ଆଉ ଦେଖନ୍ତୁ, ଫାଇନାଲି ଖୁସି ଯାଇକିରି କଲେକ୍ଟର ସାର୍ଙ୍କଠୁ ରିସିଭ୍ କରିଥିଲା। ବହୁତ ପ୍ରାଉଡ଼୍ ମୋମେଣ୍ଟ ଥିଲା ଏଇଟା ତ ମୋ ପାଇଁ। ବହୁତ ଖୁସି ବି ଲାଗିଲା ଯେ ମାନେ ଏମିତି ଗୋଟେ ମଞ୍ଚରେ ପ୍ରାଇଜ୍ ପାଇବାର ସୌଭାଗ୍ୟ ପାଇଲା। ଯେହେତୁ ଆମେ ଗଞ୍ଜାମର ମାନେ ବିଲଙ୍ଗ କରୁଥିଲୁ, ଏବେ 2 ବର୍ଷ ହେଲା ଏଇଠିକି ଆସିଛୁ। 2 ବର୍ଷ ଭିତରେ ମୋତେ ଯେତିକି ଲୋକ ଜାଣିନାହାନ୍ତି, ମୋ ଝିଅକୁ ବହୁତ ଜଣ ଜାଣିସାରିଲେଣି ସେ ଡ୍ୟାନ୍ସ ପାଇଁ। ତ ବହୁତ ପ୍ରାଉଡ଼ର ମୋମେଣ୍ଟ। ଯାହା ହଉ, ଏତିକ ତ ମାନେ ଖୁସି ତ ବହୁତ ଲାଗୁଛି, ଆଉ କିଛି ଏକ୍ସପ୍ଲେନ୍ କରିପାରିବିନି। ଆଉ ଏଇ ଖୁସିରେ ଆପଣମାନେ ଜଲ୍ଦି ଯାଇକରି ଆମ ଚ୍ୟାନେଲଟାକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ନ ପାଇଲେ ତ ଆମ କିଛି ବି ନୁହଁ। ସେଥିପାଇଁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇକିରି ଆଗକୁ ବଢ଼ନ୍ତୁ। ଦେଖନ୍ତୁ।
କିଏ ପ୍ରାଇଜ୍ ପାଇବ, କିଏ ଭୁଇଁବ? ଏବେ ମୁଁ ଭୁଁଛି ପ୍ରାଇଜ୍।
मैं कभी झुकेगा नहीं साला।
ଯା ଯା, ସିଆଡ଼େ ଯା। ସେଇଟା ତା ପାଖରେ ରହ।
ଦେଖାଇଲା ଫଟୋ ଉଠ। ଏଇଟା ଗୋଟେ କିଏ ମଝିରେ ଏଣ୍ଟ୍ରି ମାରିଲା। ଫାଇନାଲି ଆମେ ଆସିକିରି ଘରେ ପହଞ୍ଚିଗଲୁ। ଆମ ବୁଲାବୁଲି ସରିଗଲା, ପ୍ରାଇଜ୍ ବି ଆଣିଦେଲା। ଖୁସି, ଆଜି କେତେ ଖୁସି ଅଛି?
ମୁଁ ଆଜି ବହୁତ ଖୁସି ଅଛି। ମୋର ଆଜି
କଲେକ୍ଟର ସାର୍ଙ୍କଠୁ ପ୍ରାଇଜ୍ ପାଇଲେ ତ ବହୁତ ଖୁସି। ଆଉ ସେ ପ୍ରାଇଜ୍ଟା ହେଉଛି ଏଇଟା। ସମସ୍ତେ ତ ପୂର୍ବରୁ ତାର ଡ୍ୟାନ୍ସ ଭିଡ଼ିଓ ଦେଖିଥିଲେ, କେମିତି ସେ କମ୍ପିଟିସନରେ ଯାଇଥିଲା। ଏଇଟା ହେଉଛି କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ପ୍ରାଇଜ୍। ବହୁତ ବଢ଼ିଆ ଖୁସିର ଦିନ କି ମାନେ ଏମିତି ଗୋଟେ ପ୍ରାଇଜ୍। Thank you ବେଟା, thank you, thank you. ପାଠରେ ବି ଏମିତି ନାଁ କମେ।
ହେଲେ ତ ଏଇଟା ବଢ଼ିଆ, ବହୁତ ସୁନ୍ଦର।
ଏଇଟା ବହୁତ ପ୍ରାଇଜ୍ ପାଇଛି ଦେଖନ୍ତୁ। ରଜ ଉତ୍ସବରେ, ତାର ସ୍କୁଲ ଡ୍ୟାନ୍ସରେ, ସବୁ ଡ୍ୟାନ୍ସରେ ହିଁ ଏସବୁ ପ୍ରାଇଜ୍ ପାଇଛି। ଆଉ ଡ୍ୟାନ୍ସରେ ତ ଆଗକୁ ଯାଉଛି।
ଆଉ ଗୋବେଲରେ ବି ପ୍ରାଇଜ୍ ପାଇଛି।
ଗୋବେଲ ଏକ୍ଜାମରେ ପାଇଛି, କିନ୍ତୁ ଡ୍ୟାନ୍ସରେ ତ ଅଧିକ ପ୍ରାଇଜ୍ ପାଇଛି ନା। ଆଉ ଏଇଟା ସବୁଠୁ ୟୁନିକ୍ ପ୍ରାଇଜ୍ ଅଛି ତାର ପ୍ରାଇଜ୍ ଭିତରେ, ବହୁତ ବଢ଼ିଆ ହେଇଛି। କି ଚୁଡ଼ି କେମିତି ହେଇଛି କମେଣ୍ଟ କରିକି କହିବେ ଚୁଡ଼ି। ତାପରେ ଆଉ ଏଇଟା ହେଉଛି ପତିଦେବଙ୍କର ଫରମାଇଶ, ପନିପରିବା କଟା। ସକାଳେ ଲେଟ୍ ହେଉଛି ବୋଲି ଆଣିଛନ୍ତି, ସେ ବୁଝୁଛନ୍ତି କେମିତି କାଟିବେ, ସେ କାଟିଦେବେ। ଆଉ ଏମିତି ପରା, ଏମିତି କାହିଁ ଗୋଟେ କେମିତି ଦେଉନୁ ଦେଖିବା କାଟି। ଏମିତି ନା କେମିତି ପକାଅ? ଏଇଠି ଏଇଟା ଏମିତି ରଖିକିରି।
ପ୍ରେସ୍ କର, ଡରଲା ଭଳିଆ ହାତରେ ପ୍ରେସ୍ କରାହଉଛି।
ଓ, ଏମିତି ପୁରା ଏମିତି ହବ।
ତାପରେ ସେଇଟା ଉଲ୍ଟା ହାତରେ ମାର।
ତାର ହାତ ପୁରା ସ୍ପିଡ଼ ହେଉଥିଲା ସେ ଲୋକଟାର।
ଆମ ହାତରେ ହେଲେ ହବ, ତା ହାତରେ ନାହିଁ।
ଏରେ ହେଇଗଲା ରେ, ସରୁ ସରୁ ଆଳୁ ଭଜା। ବଢ଼ିଆ ହେଲା, ବଢ଼ିଆ ହେଲା। ସକାଳେ ସ୍ପିଡ଼ରେ। ତାପରେ ଆଉ ଆଣିଛି ଏଇ ପ୍ଲେଟ୍ ପାଞ୍ଚଟା, ସବୁ ଗୋଲାପ ଫୁଲ ବାଛି ବାଛି ଆଣିଛି। ଭଲ ଦିଶୁଛି କଲର୍ଟା। ତା ସାଙ୍ଗରେ ଏଇଟା ଗୋଟେ ଫ୍ରି ଧରିକି ପଳେଇ ଆସିଛି। ଗୋଟେ ଏକ୍ସଟ୍ରା ଦେଲାନି ବୋଲି ଏଇଟା ଗୋଟେ ଫ୍ରି ଆଣିଛି। ତା ସାଙ୍ଗକୁ ଏଇ ପ୍ଲେଟ୍ ଏତିକ ନେଲା 120, 120, 240 ନେଲା। ତିନିଟାକୁ 120 ଟଙ୍କା ଲେଖା ନେଲା। ଇ ମା, ଏଇଟା ଗୋଟେ କେମିତି ହେଇଯାଇଛି ଦେଖିକି ଆଣି ନାହିଁ, ଛଡ଼ିଯାଉଛି। ନା, ମୁଁ ଏଇଟା ବି ଗୋଟେ କେମିତି ହେଇଯାଇଛି, ମୁଁ ଦେଖିକି ଆଣିନାହିଁ। ନା, ଏଇଟା ଲାଗିଯାଇଛି। ଏଇଟା ଭଲ ଅଛି। ହଉ, ସବୁ ତ ସେମ୍। ଆଉ ହଉ, ଏତିକ ଖୁସିର ଖେଳଣା ସେଠି ଅଛି। ଇଆଡ଼େ ଦେଖାଅ ମୋତେ। ଖା ଖା। କ'ଣ ମିଳିବ ତୋତେ ୟୁଟ୍ୟୁବରୁ? ୟୁଟ୍ୟୁବରୁ କ'ଣ ମିଳିବ? ୟୁଟ୍ୟୁବରୁ କ'ଣ ମିଳିବ?
ୟୁଟ୍ୟୁବରେ ଯଦି ଆମେ ୟୁଟ୍ୟୁବ ଚ୍ୟାନେଲ ଯଦି ଭାଇରାଲ ଟିକେ ପ୍ଲିଜ୍ ଟିକେ କରିଦିଅନ୍ତୁ ଆମେ ଭାଇରାଲ। ଆମ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ବଟନ୍ ପାଇବା ପାଇଁ ଚାହୁଁଛୁ କି ତମେ ଟିକେ ଲାଇକ୍ ସବସ୍କ୍ରାଇବ୍ କରୁନ ମୋ ସାଙ୍ଗମାନେ, ତମେ କରୁନ ବି। ଆଜି ଟିକେ ପ୍ଲିଜ୍ ଦୟା କରିକି ଟିକେ କରିଦେବ।
Like, subscribe.
Like, share, subscribe, comment ବି କରିଦେବ।
ବୋଲେ ଆମେ ଭାଇରାଲ ଆମକୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିବ, ନହେଲେ ସିଲଭର ପ୍ଲେ ବଟନ୍ ମିଳିବ, ମୋ ପିଲା ପୁରା ଖୁସି ହେଇଯିବ।
ଫାଷ୍ଟ ମିଳିବ, ତାପରେ ଆଉ ଥରେ ଭାଇରାଲ ହେଇଯିବ ଯଦି ଆଉ ଥରେ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିବ।
ହଉ ହଉ ସାଙ୍ଗମାନେ, ତାକୁ ଟିକେ ସପୋର୍ଟ କରିଦିବ ଆଉ ତାର ଭିଡ଼ିଓରେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ସେ ଡ୍ୟାନ୍ସ ଭିଡ଼ିଓ କରିକି ଖାଲି ପକେଇବ। ହଉ, ଜଲ୍ଦି ଖା, ଜଲ୍ଦି ଖା, ଶୋଇବା, 12ଟା ହେଲାଣି।
2,000 years later.
Hello, good morning ସାଙ୍ଗମାନେ। ଆଉ କାଲି ତ ଦେଖିଲେ ସମସ୍ତେ ଖୁସି କେମିତି ପ୍ରାଇଜ୍ ପାଇଲା। ଆଉ ଆଜି ହେଉଛି ସଣ୍ଡେ, କାଲି ତ ଥିଲା ସଟରଡେ, ଆଜି ସଣ୍ଡେରେ ମୋର ଆଜି ସ୍ପେଶାଲ୍ ହେଉଛି ଅଣ୍ଡା ଆଳୁ ଝୋଳ। କାରଣ ମୁଁ ଆଜି ମୋର ହେୟାରକୁ ରିବଣ୍ଡିଂ କରିବାକୁ ଯିବି ପାର୍ଲରକୁ, ତ ସେଥିପାଇଁ ଜଲ୍ଦି ରୋଷେଇ ସାରିକି ଖାଇବା ସାରିଦେବୁ ବୋଲି ମୁଁ ଏଇଠି ଅଣ୍ଡା ଆଣିକି ଝୋଳ କରିଦେଇଛି। ଏପଟେ ମାନେ କପଡ଼ା ପତ୍ର ସଜାସଜି ଚାଲିଥିଲା। ଖୁସିର କପଡ଼ା ପତ୍ର ଟିକେ ଅଧିକ ହେଇଯାଇଥିଲା ତ ବାହାର କରିଦେଲି ତାର ବାଛିକିରି, ସେ କେଉଁଟା ୟୁଜ୍ କରୁଛି। ଆଉ ତାର ବୁଟ୍ ହେରିକା ସବୁ ସ୍କୁଲ ସୁ ଆଉ ଡ୍ୟାନ୍ସ ସୁ ସବୁ ଗନ୍ଧିଆ ହେଇଥିଲା, ତ ସେ ସବୁ ସଫା କରୁ କରୁ ଏବେ ମାନେ ପାଖାପାଖି ପୁରା ଘଣ୍ଟେ ହେଇଗଲାଣି।
ମୋତେ 2ଟାକୁ ସେ ଡାକିଛି ପାର୍ଲରକୁ ଯିବାକୁ। ତ ଦେଖାଯାଉ, ଆମେ ଏଇ ଭିତରେ ଅଣ୍ଡା ତରକାରୀ କରିକି ଭାତ ଖାଇକିରି ମୁଁ କେତେ ଜଲ୍ଦି ଯାଉଛି। ଆଉ ଆମ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏଠି ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଥିଲା ଆଉ ଏଠି ଛଣା ଭଜା ଚାଲିଛି। ଘରେ ରହିଲେ ତ କିଛି ସ୍ପେଶାଲ ନହେଲେ ଏମାନଙ୍କ ପାଟିକି ଭାତ ଯିବନି।
Miss Priya blog channel
miss Priya blog, ତୁ ଏବେ କାଜଲ ଖୁସି ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଅଛୁ।
मैंने मेरे चैनल को welcome किया सारे दोस्त को।
ଆକ୍ଚୁଆଲି ମୋ ହେୟାର ମୁଁ ରିବଣ୍ଡିଂ କରୁଥିଲି, ଷ୍ଟ୍ରେଟନିଂ କରିଥିଲି ନା, ତ ଟିକେ ରିବଣ୍ଡିଂ କରିଦେଇଥିଲି, ହେୟାର ଗ୍ରୋଥ୍ ହେଇଯାଇଥିଲା, ତ ଟିକେ କଲି ହେଇଯାଇଥିଲା ବୋଲି ରିବଣ୍ଡିଂ କରିକି ମୁଁ ଠିକ୍ କରିଦେଇଛି। ଆକ୍ଚୁଆଲି ଏଇଟା କରିଥିଲି କାଲି ଆଉ ଆଜିର କ୍ଲିପ୍ଟା ନେଉଛି, କାରଣ କାଲି ମୁଁ କ୍ଲିପ୍ ଆଉ ନେଇପାରିନଥିଲି, ଜଲ୍ଦି ଜଲ୍ଦିରେ ପଳେଇ ଯାଇଥିଲି। ତ ଏଇଠି ମୋ ବ୍ଲଗ୍ଟା ଏଇଠି କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, tata, bye bye.